ସକାଳେ କିଚେନ୍ ଗଲା ବେଳକୁ ମମି କହିଲେ ଯେ ଫ୍ରିଜରେ ଥିବା ଆମ୍ବୁଲ ପ୍ୟାକେଟଟି ଦେବା ପାଇଁ, କାହିଁକି ନା ସେ ଆଜି ବନାଉଥିଲେ ବିନା ଫ୍ରାୟର ବାଲା ମସଲାରେ ଆମ୍ବୁଲ ରାଇ। ମସଲାରେ ସେ ନେଇଯାଇଥିଲେ ସୋରିଷ, ନଡ଼ିଆ, କଞ୍ଚା ଲଙ୍କା। ଏପଟେ ଆମ୍ବୁଲକୁ ଗୋଟେ ପାଣି କଂସାରେ ଭଲ ଭାବରେ ସେ ବତୁରେଇ ଦେଇଥିଲେ 5ରୁ 10 ମିନିଟ୍ ପାଇଁ। ସେଥିରୁ ଲୁଣ ଆଉ କିଛିଟା ଖଟା ଅଂଶ ବାହାରି ଯାଇଥିଲା। ଦେନ୍ କଢ଼େଇରେ ଅଳ୍ପ ତେଲ ନେଇକି ତାକୁ ଫ୍ରାଏ କରିଦେଇଥିଲେ। ସେଥିରେ କିଛିଟା ହଳଦୀ ପକେଇଥିଲେ ଆଉ ଜଷ୍ଟ ଟିକେ ଲୁଣ ପକେଇଥିଲେ, କାହିଁକି ନା ଲୁଣଟା ଏମିତି ବି ପାଣିରେ ବାହାରି ଯାଇଥିଲା। ସେଇଥିପାଇଁ ଆପଣମାନେ ଲୁଣଟା ସ୍କିପ୍ ବି କରିଦେଇ ପାରିବେ। କେବଳ ମସଲା ପାଇଁ ଯେତିକି ଲୁଣ ଦରକାର, ଆପଣ ସେତିକି ନେବେ। ତ ଏବେ ଫ୍ରାଏ କରି ରଖିଥିବା ଆମ୍ବୁଲରେ ସେ ମସଲାକୁ ସେ ନେଇଯାଇଥିଲେ ଆଉ ଦହି ବି ମିକ୍ସ କରିଥିଲେ। ସେଥିରେ ଟିକେ ଚିନି ମଧ୍ୟ ସେ ପକେଇଥିଲେ। ଏବେ ଗରମ ତେଲରେ ପଞ୍ଚ ଫୁଟଣ, ଭେରସୁଙ୍ଗା ପତ୍ର, ଶୁଖିଲା ଲଙ୍କା ପକେଇ ଫୁଟେଇକି ତାକୁ ମଧ୍ୟ ମିକ୍ସ କରିକି ରେଡି କରିଦେଇଥିଲେ। ଟେଷ୍ଟ ତ ବହୁତ ଭଲ ଥିଲା ଆର। ଆପଣମାନେ ଏମିତି କେବେ ବନେଇଛନ୍ତି କି ନାହିଁ, କମେଣ୍ଟରେ ମୋତେ ନିଶ୍ଚିତ କହିବେ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ପାଇଁ।